ଚନ୍ଦକା ଥାନା ଅନ୍ତର୍ଗତ ଗୋଟିଏ କେସ୍ ହେଇଥିଲା, ଯେଉଁଥିରେ ଜଣେ ମହିଳାଙ୍କର କଟାମୁଣ୍ଡ ଶରୀର ମିଳିଥିଲା। ଯେଉଁ ଅଞ୍ଚଳରେ ସମ୍ପୂର୍ଣ୍ଣ ନିଛାଟିଆ ଅଞ୍ଚଳରେ ମିଳିଥିଲା, ସେ ଅଞ୍ଚଳରେ କୌଣସି CCTV ନଥିଲେ, ଲୋକଙ୍କର କୌଣସି ସାକ୍ଷ୍ୟ ପ୍ରମାଣ ନଥିଲେ। ସେଇ କେସ୍ର ତଦନ୍ତ ଭାର ଚନ୍ଦକା ଥାନାର IIC ଦେବେନ୍ଦ୍ର ବିଶ୍ୱାଳ ନେଇଥିଲେ। ଏଣ୍ଟାୟାର ଟିମ୍ ତାଙ୍କର କାମ କରିଥିଲେ, କିନ୍ତୁ ଦେବେନ୍ଦ୍ର ବିଶ୍ୱାଳ ପର୍ସନାଲି ଅତ୍ୟନ୍ତ ପରିଶ୍ରମ କରିଥିଲେ। ସବୁ ଦିଗକୁ ସୁନ୍ଦର ଭାବରେ ତଦନ୍ତ କରିଥିଲେ, ସବୁ ପ୍ରକାର କ୍ଲୁ କଲେକ୍ସନ୍ କରିଥିଲେ ଏବଂ ବହୁତ କମ୍ ସମୟ ମଧ୍ୟରେ ମୃତ ମହିଳାଙ୍କ ପରିଚୟ ମଧ୍ୟ ମିଳିପାରିଥିଲା। ଡେଡ୍ ବଡ଼ିର ଯେଉଁ କଟା ମୁଣ୍ଡଟି ଥିଲା, ତାହା ମଧ୍ୟ ଉଦ୍ଧାର ହୋଇପାରିଥିଲା ଏବଂ ଅଭିଯୁକ୍ତମାନେ ମଧ୍ୟ ଗିରଫ ହୋଇପାରିଥିଲେ। ଯେଉଁ ଏଇ ତଦନ୍ତ ପ୍ରକ୍ରିୟା ସେ ଯେଉଁ ସୁନ୍ଦର ଭାବରେ କରିଥିଲେ, ସବୁ ସାଇଣ୍ଟିଫିକ୍ ଏଡ୍ଠୁ ଆରମ୍ଭ କରି ପୋଲିସ ଯେଉଁ ତଦନ୍ତରେ ବ୍ୟବହାର କରୁଥିବା ସମସ୍ତ ଜିନିଷ ଯେଉଁ ସଦୁପଯୋଗ କରିଥିଲେ, ତାକୁ ଦୃଷ୍ଟିରେ ରଖି ୟୁନିୟନ ହୋମ୍ ମିନିଷ୍ଟର ଯେଉଁ ଇନଭେଷ୍ଟିଗେସନ୍ ପାଇଁ ମେଡ଼ାଲ ଦେଉଛନ୍ତି, ଓଡ଼ିଶାରୁ ଚାରିଜଣ ପାଇଛନ୍ତି। ଆମେ ଅଫିସିଆଲି ଏପର୍ଯ୍ୟନ୍ତ ପାଇନୁ, ଯାହା ଜାଣିବାକୁ ପାଇଛୁ ଓଡ଼ିଶାରୁ ଚାରିଜଣ ଅଫିସର ଏ ମେଡ଼ାଲ ପାଇଛନ୍ତି। ସେ ଭିତରୁ ଆମର UPD ଭୁବନେଶ୍ୱରର କମିଶନର ପୋଲିସର ଦେବେନ୍ଦ୍ର ବିଶ୍ୱାଳ ମଧ୍ୟ ଅନ୍ୟତମ।